ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କ କାରଣବଶତଃ ଆପଣଙ୍କର ରାସନ କାର୍ଡଟି କୋଉଠି ହଜି ଯାଉଛି, ଆପଣ ପାଉନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଯଦି ଆପଣଙ୍କ କାର୍ଡର ରାସନ କାର୍ଡଟି ମୂଷା କାଟି ନେଇଛି, କୌଣସି କାରଣବଶତଃ ଆପଣଙ୍କ ରାସନ କାର୍ଡଟି ବର୍ଷାରେ ଓଦା ହେଇକିରି ପୁରା ଭିଜିକିରି ଖରାପ ହେଇଯାଇଛି, ତାହେଲେ ଆପଣଙ୍କୁ କିପରି ରାସନ କାର୍ଡଟି ପୁଣି ଥରେ ପାଇବେ? ତ ପୁଣି ଥରେ କିପରି ପାଇବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ ଆପଣ ଘରେ ବସିକିରି ଆପଣଙ୍କ ମୋବାଇଲ ମାଧ୍ୟମରେ କିପରି ଆପଣଙ୍କ ରାସନ କାର୍ଡଟି ଆପଣମାନେ ଡାଉନଲୋଡ୍ କରିପାରିବେ ମୋବାଇଲ ମାଧ୍ୟମରେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ। ଏବଂ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ପ୍ଲିଜ୍ ପ୍ଲିଜ୍ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। Let's start the video.
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲେଣି। ଏଠି ମୁଁ ଗୁଗୁଲ୍ ବ୍ରାଉଜରକୁ ଓପେନ୍ କରିକି www.foododisha ଲେଖିକି ସର୍ଚ୍ଚ କରିଦେଉଛି। foododisha.in ଏଇଭଳି ଲେଖି ସର୍ଚ୍ଚ କରିନେଲା ପରେ ଏଠି କ'ଣ ହେଉଛି, ତା'ର ଯେଉଁ ରାସନ କାର୍ଡ଼ର ଅଫିସିଆଲ ପେଜ୍ଟି ଓପେନ୍ ହେଇଯିବ। ଦେଖିପାରୁଥିବେ, ଏଇଭଳି ଭାବରେ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍ଟି ଓପେନ୍ ହେଇଛି। ଏଠି ଗୋଟେ ପପ୍ ଆସିବ। ଏଠି ଆପଣଙ୍କୁ କ'ଣ କରିବାକୁ ଅଛି, ଏ ଯେଉଁ ଇଣ୍ଟୁ ଚିହ୍ନ ଅଛି, ଏଠି କ୍ଲିକ୍ କରିକି ଆପଣଙ୍କୁ କାଟି ନେବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ପେଜ୍ଟି ଓପେନ୍ ହେଇଯିବ। ଏଠି ଓପେନ୍ ହେଲା ପରେ ଆପଣ କ'ଣ କରିବେ, ଏଠି ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଅନଲାଇନ୍ ସର୍ଭିସ୍ ଯେଉଁ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ତିନୋଟି ଅପସନ୍ ଶୋ ହେବ। ପ୍ରଥମର ଯେଉଁ ଅପସନ୍ଟି ଅଛି, ତାପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମ ଯେଉଁ ଅପସନ୍ଟି ଅଛି, ତାପରେ ମୁଁ କ୍ଲିକ୍ କରିନେଇଛି। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ନାଗରିକ ନିୟମିତ ଆଇନ ସେବା ଏଭଳି ସୁବିଧାଟି ଅଛି। ଆପଣଙ୍କୁ ଏଠି ଦୁଇଟି ଅପସନ୍ ମିଳିବ। ଗୋଟେ ଅଛି NFSA, ଆଉ ଗୋଟେ ହେଉଛି SFSS। ଏ ଦୁଇଟି ଅପସନ୍ଟି କ'ଣ? ତ ଫ୍ରେଣ୍ଡସ୍ ମାନେ, NFSAରେ ଯଦି 2020ରୁ ଆପଣ ତା ପୂର୍ବରୁ ଆପଣ ଯଦି ରାସନ କାର୍ଡ଼ଟି ବନେଇଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଏଠି ଡାଉନଲୋଡ଼୍ କରିପାରିବେ। ଏବଂ ଯଦି SFSS ମାଧ୍ୟମରେ ଆପଣ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, 2000 ମତଲବ 2022-23 ପୂର୍ବରୁ ଯଦି ଆପଣ ବନାଉଛନ୍ତି, ତାହେଲେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି ମୋ ରାସନ କାର୍ଡ଼ଟି କେବେ ଆବେଦନ ହେଇଥିଲା ଏବଂ କେବେ ମୋ ରାସନ କାର୍ଡ଼ଟି ହେଇଥିଲା, ତା ବିଷୟରୁ ଗୋଟେ ସଠିକ୍ ତରିକା କ'ଣ, ଆପଣ ଯେକୌଣସି ଗୋଟେ ଅପସନ୍କୁ ଚୁଜ୍ କରିକି ପ୍ରଥମେ ଡାଉନଲୋଡ଼୍ କରନ୍ତୁ। ଚାଲନ୍ତୁ, ମୁଁ ପ୍ରଥମେ କରି NFSAର ଡାଉନଲୋଡ଼୍ କରି ଦେଖନ୍ତୁ। ଡାଉନଲୋଡ଼୍ ରାସନ କାର୍ଡ଼ ଲେଖାଯାଇଛି ଏଠି। ଯେଉଁ ଡାଉନଲୋଡ଼୍ ରାସନ କାର୍ଡ଼ ଲେଖାଯାଇଛି, ଆ ଉପରେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଆ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଆଉ ଗୋଟେ ପେଜ୍ଟି ଓପେନ୍ ହେଇଯିବ। ଦେଖିପାରୁଥିବେ, ଏଇଭଳି ଗୋଟେ ପେଜ୍ଟି ନେବା ପାଇଁ ପ୍ରୋସେସ୍ ନେଉଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ନୂଆ ପେଜ୍ଟି ଓପେନ୍ ହେଇଯାଇଛି। ଆପଣଙ୍କର ଯେଉଁ ରାସନ କାର୍ଡ଼ ନମ୍ବର ଅଛି, ଏଠି ଲେଖିଦିଅନ୍ତୁ। ଯେମିତି ଏଠି ଯେଉଁ ଲେଖା ହେଇଛି, ଏଠି ରାସନ କାର୍ଡ଼ଟି ନମ୍ବରଟି ଲେଖିନିଅନ୍ତୁ। ଏବେ ମୁଁ ମୋର ରାସନ କାର୍ଡ଼ ନମ୍ବରଟି ଏବେ ଲେଖିକିରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଯେଉଁ ରାସନ କାର୍ଡ଼ ଜେରକ୍ସ ଅଛି, ଆପଣ ସେଠି ନମ୍ବର ପାଇଯିବେ। ଯଦି ଆପଣଙ୍କର ଓରିଜିନାଲ୍ ରାସନ କାର୍ଡ଼ ହଜିଯାଇଛି, ତାହେଲେ ଆପଣଙ୍କର ସେଠି ଜେରକ୍ସ ଥିବ। ଜେରକ୍ସରୁ ନମ୍ବରଟି ଲେଖି ସାରିଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଦେଖିପାରୁଥିବେ, ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTPଟି ଆପଣ ଏଠି ଲେଖିଦେବେ। ଯଦି ଆପଣମାନେ 2020ରୁ ଏଠି ଡାଉନଲୋଡ଼ କରିଛନ୍ତି, NFSରେ କରିପାରିବେ। ଦେଖନ୍ତୁ, ଏବେ OTPଟି ଆସିଯାଇଛି। ମୁଁ OTPଟି ଏଠି ଲେଖି ନେଉଛି। ଦେଖିପାରୁଥିବେ, OTPଟି କ'ଣ 9 ହେଇଯାଇଛି। OTPଟି ହେଇସାରିଲା ପରେ ଆପଣଙ୍କୁ କ'ଣ କରିବେ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଯେତେବେଳେ କ୍ଲିକ୍ କରିନେଉଛନ୍ତି, ଏଠି ଆପଣଙ୍କ ରାସନ କାର୍ଡ଼ଟି ଏଠି ଆସିଯିବ। ଦେଖିପାରୁଥିବେ, ଏଇଭଳି ଭାବରେ ରାସନ କାର୍ଡ଼ଟି ଆସିଯିବ। ଆପଣଙ୍କୁ କ'ଣ କରିବେ, ଏଇ ରାସନ କାର୍ଡ଼ଟି ଆସିଲା ପରେ ପ୍ରିଣ୍ଟ ଆଉଟ୍ ରାସନ କାର୍ଡ଼ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଆପଣଙ୍କ ରାସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଯଦି ଆପଣ ପ୍ରିଣ୍ଟର ଅଛି, ସେଠି ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଡାଉନଲୋଡ଼ ସେଭଳି ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି କ୍ଲିକ୍ କରିକି ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଦେଖିପାରୁଥିବେ, ମୁଁ ରାସନ କାର୍ଡ଼ଟି ଡାଉନଲୋଡ଼ କରି ଆପଣଙ୍କୁ ଦେଖାଦେଉଛି। ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଡାଉନଲୋଡ଼ ଯେଉଁ ଅଛି, ସେ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଏଇଭଳି ଭାବରେ ଡାଉନଲୋଡ଼ଟି ହୋଇଯିବ। ତ ଏଇଭଳି ଭାବରେ ଆପଣଙ୍କ ରାସନ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ତ ଯଦି ଆପଣଙ୍କର NFSରେ ଡାଉନଲୋଡ଼ ହେଇଯାଉଛି, ଭଲ କଥା। ଯଦି ନ ହେଉଛି, ଯଦି ଆପଣଙ୍କର ଏଇ ଅଫିସିଆଲରେ ରାସନ କାର୍ଡ଼ଟି ହେଉନାହିଁ, ତାହେଲେ ଆପଣମାନେ କ'ଣ କରିବେ, ଏଇ ଯେଉଁ SFSSର ଆପଣ ଯେଉଁ ଏଠି ଅଛି, ଏଠି ମଧ୍ୟ ଡାଉନଲୋଡ଼ କରିପାରିବେ। ଆପଣ ଏଠି ରାସନ ଉପରେ କ୍ଲିକ୍ କରିକିରି, ଆପଣ ଏଇ ରାସନ କାର୍ଡ଼ ଉପରେ କ୍ଲିକ୍ କରିକିରି ଆପଣମାନେ ଇଜିଲି ଏଠି ଡାଉନଲୋଡ଼ କରିପାରିବେ।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।